144 ବର୍ଷ ପରେ ଉତ୍ତରପ୍ରଦେଶ ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହେଉଛି ମହାକୁମ୍ଭ। ଏହି ଅବସରରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଦେଖିବାକୁ ମିଳିଛି ସନାତନ ସଂସ୍କୃତିର ଏକ ଦିବ୍ୟ ଉତ୍ସବ। ତେବେ ଏହି ମହାପର୍ବରେ ସାମିଲ ହୋଇଛନ୍ତି ମହିଳା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ମା ଗଙ୍ଗାଙ୍କର ଆଳତି କରିଛନ୍ତି ମହିଳାମାନେ। ଏ ଗଙ୍ଗା ଆଳତି ଦେଖିବାକୁ ତ୍ରିବେଣୀ ସଙ୍ଗମରେ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମା ଗଙ୍ଗାଙ୍କର ଆଳତି କରିଛନ୍ତି। ତ୍ରିବେଣୀ ସଙ୍ଗମରେ ଗଙ୍ଗା ଆଳତି ପାଳନ କରାଯାଇଛି। ମା ଗଙ୍ଗାଙ୍କର ଆଳତି କରିଛନ୍ତି ମହିଳାମାନେ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏ ସମୟରେ ଆଳତିକୁ ସନ୍ଦର୍ଶନ କରିଛନ୍ତି। ମା ଗଙ୍ଗା ଦେବୀଙ୍କର ଆଳତି କରିଛନ୍ତି ମହିଳାମାନେ। ଇଏ ତ୍ରିବେଣୀ ସଙ୍ଗମରୁ ଚିତ୍ର। 144 ବର୍ଷ ପରେ ଉତ୍ତରପ୍ରଦେଶ ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହେଉଛି ମହାକୁମ୍ଭ। ଏହି ଅବସରରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଦେଖିବାକୁ ମିଳିଛି ସନାତନ ସଂସ୍କୃତିର ଏକ ଦିବ୍ୟ ଉତ୍ସବ। ତେବେ ଏହି ମହାପର୍ବରେ ସାମିଲ ହୋଇଛନ୍ତି ମହିଳା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ମା ଗଙ୍ଗାଙ୍କର ଆଳତି କରିଛନ୍ତି ମହିଳାମାନେ। ଏ ଗଙ୍ଗା ଆଳତି ଦେଖିବାକୁ ତ୍ରିବେଣୀ ସଙ୍ଗମରେ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମା ଗଙ୍ଗାଙ୍କର ଆଳତି କରିଛନ୍ତି। ତ୍ରିବେଣୀ ସଙ୍ଗମରେ ଗଙ୍ଗା ଆଳତି ପାଳନ କରାଯାଇଛି। ମା ଗଙ୍ଗାଙ୍କର ଆଳତି କରିଛନ୍ତି ମହିଳାମାନେ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏ ସମୟରେ ଆଳତିକୁ ସନ୍ଦର୍ଶନ କରିଛନ୍ତି। ମା ଗଙ୍ଗା ଦେବୀଙ୍କର ଆଳତି କରିଛନ୍ତି ମହିଳାମାନେ। ଇଏ ତ୍ରିବେଣୀ ସଙ୍ଗମରୁ ଚିତ୍ର।